ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଆରମ୍ଭ ହେଲା ପ୍ରଭୁଙ୍କ ପାଖରେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲା ପରେ ସବୁ ପୁରା ଦିନଟା ତାଙ୍କରି ଇଏରେ ମାନେ ଭଲ ଭଲ ପଳାଏ। ଏପଟରେ ସାଚି ମାମାର ମୁଁ ଟିଫିନ୍ ବନେଇଦେଲି, ସେ ସ୍କୁଲ ଯିବ ବୋଲି। ତା ପାଇଁ ସିମେଇ ଉପମା କଲାବେଳେ ଏବେ ମୁସ୍କି ଆସି କଲିଂ ବେଲ୍ ବଜେଇଲା। ଯେହେତୁ ସେମାନେ ଦିଦି ଆଉ ଭାଇ ସମସ୍ତେ ଗାଁକୁ ଯାଇଥିଲେ, ସେ ଆଣିଥିଲା ରସଗୋଲା। ରସଗୋଲା ଆସିଥିଲା ଦେବା ଲାଗି। ତାପରେ ସାଚି ମାମାକୁ ମୁଁ ସ୍କୁଲ ପାଇଁ ରେଡ଼ି କରିଦେଲି। ସାଚି ମାମା ଗୋଟେ ମିଠା ଦେଖି ଖାଇଦେଲା, କହିଲା, "ବଢ଼ିଆ ଲାଗୁଛି ମାମା ମିଠାଟା, ମୋ ପାଇଁ ଏମିତିଆ ବନେଇଦେବ ନା?" ମୁଁ କହିଲି, "ଆଉ ବ୍ୟସ୍ତ ନା, ମୁଁ ତୋ ପାଇଁ ବନେଇଦେବି।" ତାପରେ ମୁଁ ସାଚି ମାମାକୁ ରେଡ଼ି କରିଦେଇକିରି ତାକୁ ସ୍କୁଲ ପଠାଇଦେଲି। ସେ ତାର ଗଲା ପରେ ତାପରେ ମୋର ଏପଟରେ ଆଉ କିଛି କାମ ଥିଲା ପୁଅର। ପୁଅର କାମ ସାରିକିରି ସେ ସାମ୍ନା ଘରେ ଆମର ସେ ଭାବି ଥିଲେ, ସେ କହିଲେ, "ଦେଇଦିଅ ବାବୁକୁ, ତୁମକୁ ହଇରାଣ କରିଛି।" ଏପଟେ ମୁଁ କହିଲି, ତାକୁ ଦେଇଦେଲା ପରେ ସେ ତାଙ୍କ ଘରେ ଶୋଇପଡ଼ିଲା। ମୁଁ ଏପଟେ ଜଲ୍ଦି ଜଲ୍ଦି ମୋର ଖାଇବା ପାଇଁ ଟିକେ ବନେଇଦେଲି ଜଳଖିଆ। ଏପଟେ ଅଣ୍ଡା ଆମଲେଟ୍ କରିକିରି ବ୍ରେଡ଼୍ ଆମଲେଟ୍ କରିଦେଲି। ବ୍ରେଡ଼୍ ଆମଲେଟ୍ଟା କରି ମୁଁ ମୋର ଖାଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ବ୍ରେଡ଼୍ ଆମଲେଟ୍। ଏପଟେ ଖାଇଲା ପରେ ତାପରେ ଯିବି କ'ଣ ପୁଣି ଆଉ ଅଲଗା ବି କାମ ଅଛି। ଏପଟେ ମେସିନ୍ କପଡ଼ା ପକାଇଥିଲି, କପଡ଼ା ଗୁଡ଼ାକ ସବୁ ଡ୍ରାଏ ଦେଇ ଦେଇ ଏପଟେ ଶୁଖେଇ ବି ଦେଲି। ମୁଁ କହିଲି ଜଲ୍ଦି ଜଲ୍ଦି କରିଦିଏ, ନହେଲେ ବାବୁ ଆସିଲେ ହଇରାଣ କରିବ। ସେ ଆଣ୍ଠେଇ ଆଣ୍ଠେଇକିନି ସବୁଆଡ଼େ ପଳାଉଛି। ତାପରେ ଏପଟରେ ପକାଇଲା ପରେ ତାପରେ ମୁଁ କହିଲି ରୋଷେଇ କ'ଣ କରିବି, ଯାଉଛି ଅଣ୍ଡା ତ ଅଛି, ଅଣ୍ଡା ବି ଆଜି ତରକାରୀ କରିଦେବା। ଏପଟରେ ଅଣ୍ଡା କିଛି ନେଇ ଆସିଛି, ତାକୁ ଅଣ୍ଡା ସିଝେଇ ଦେଇକିରି ତାପରେ ବାବୁ ଆସିଲା, ବାବୁ ଉଠିଗଲା। ସେ ଭାବି ଆଣିକି ଦେଲେ, କହିଲେ ବାବୁ ଉଠିଗଲାଣି, ବାବୁକୁ ନେଇକି ଟିକେ ଯାଉଛି ଖରାକୁ ଯିବି ଭାବିଲି। ଏପଟେ ଅଣ୍ଡା ଆଳୁ ସିଝେଇ ସିଝେଇ ମସଲା ମସଲି ରେଡ଼ି କରିଦେଇ ବାବୁକୁ ଟିକେ ନେଇ ଆସିଲି ଖରାକୁ। ଖରାରେ ଆସିକିରି ଆମେ ବସିଗଲୁ ଅଧଘଣ୍ଟା ଖଣ୍ଡେ। ତାପରେ ଏଠି ଟାଣ ଖରା ହେଲା ବୋଲି ଆମେ ପଳେଇ ଆସିଲୁ ଘରକୁ। ଘରେ ଆସିକି ଟିକେ ପୁଣି ତରକାରୀ ପାଇଁ ବନେଇଦେଲି, ମସଲା ମସଲି କଷାକଷି କରି ବନେଇ ଦେଇ ଏପଟରେ ମୁଁ ମୋର ଭାତ, ଅଣ୍ଡା ତରକାରୀ, ମିକ୍ସଚର୍ ଆଉ ଆଚାର ଖାଇଦେଲି। ତାପରେ କାହିଁକିନା ବାବୁ ତାଙ୍କର ଡ୍ୟୁଟି ଯାଇଛନ୍ତି, ସେ ନାହାନ୍ତି, ଆଉ ସାଚି ମାମା ସ୍କୁଲ ଯାଇଛି। ଏପଟେ ବାବୁ ସାଙ୍ଗେ ଟିକେ ଖେଳିଲି। ତାପରେ ସମସ୍ତେ ଆସିଲା ପରେ ମୁଁ କହିଲି ଆଜି ମୋ ପୁଅର 8 ମାସ ପୁରିଗଲା, ସେଥିପାଇଁ ଆଜି ଏଇଠି ବନେଇଛୁ। ଦେଖନ୍ତୁ କେମିତି ଭଲ ଲାଗୁଛି କି ନାହିଁ, କମେଣ୍ଟସରେ ନିଶ୍ଚିନ୍ତ କହିବେ।